କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗଙ୍ଗଲଡକା ଗ୍ରାମର ଟଣସୁବଙ୍ଗା ସାହିରେ ବିଶୁଦ୍ଧ ପାନୀୟ ଜଳ ଅଭାବରେ ଆଦିବାସୀ ପରିବାର ଚରମ ଦୁର୍ବିସହ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। କୂଅ ପାଣି ଉପରେ ନିର୍ଭର କରିବା ଫଳରେ ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଟଣାସୁପଙ୍ଗା ସାହିରେ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି, ଯାହାଫଳରେ ଗ୍ରାମବାସୀ ପିଲାଠାରୁ ବୃଦ୍ଧା କୂଅ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳ, ବିଧାୟକଙ୍କ ଜନଶୁଣାଣି ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ବାରମ୍ବାର ଅଭିଯୋଗ କରି ଆସୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ। ସେମାନଙ୍କର କହିବା ଅନୁଯାୟୀ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରୟାସ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗ୍ରାମ ବିଶୁଦ୍ଧ ପାନୀୟ ଜଳ ଯୋଜନା ଫେଲ୍ ହୋଇଛି। ଜନପ୍ରତିନିଧି ଓ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ କେବଳ କାଗଜପତ୍ରରେ ସୀମିତ ରହିଯାଉଛି। ଫିରିଙ୍ଗିଆ ବ୍ଲକରେ ଅନେକ ପଞ୍ଚାୟତର ଅନେକ ଗାଁ ଅଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ପାନୀୟ ଜଳ ସଙ୍କଟ ଦେଖାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୂଷିତ ଅନୁପଯୁକ୍ତ ପାଣି ପିଇବା ଫଳରେ ବିଭିନ୍ନ ରୋଗର ପ୍ରକୋପ ବଢ଼ୁଛି, ଯାହା ଗ୍ରାମବାସୀଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଫିରିଙ୍ଗିଆ ବ୍ଲକ ବିଭାଗୀୟ ଯନ୍ତ୍ରୀ ଯୋଗାଯୋଗ କରିଥିଲେ ସତ୍ତ୍ୱେ ଯୋଗାଯୋଗ ହୋଇପାରିନାହିଁ। ତେଣୁ ଟଣାସୁପଙ୍ଗା ସାହିରେ ଏକ ନୂତନ ନଳକୂପ ଖନନ କରିବା ନିମନ୍ତେ ଲିଟନ ଦିଗାଲ, ସକଲା ଦିଗାଲ, ଅଚ୍ୟୁତ ଦିଗାଲ, ମୋହନ ଦିଗାଲ, ସାମନ୍ତ ଦିଗାଲ, ରଣମତୀ ଦିଗାଲ, ମମତା ଦିଗାଲ, ପଞ୍ଚୁ ଦିଗାଲ, ରମ୍ବୁ ଦିଗାଲ ସମେତ ଗଙ୍ଗଲଡକା ୱାର୍ଡର ୱାର୍ଡ ମେମ୍ବର ଶିବ ଦିଗାଲ ଦାବି କରିଛନ୍ତି। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ସମ୍ପୃକ୍ତ କର୍ତ୍ତୃପକ୍ଷ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
Siro tinggi ବହୁତ ଅସୁବିଧା ମଜା ଆଜ୍ଞା। କିଲୋମିଟର ସାଜାନା ତାକି ମଗାଲା ସରୁ ସେଙ୍ଗା ନାଇଟି ସିରୋ ନେଡେ ମାନେ ଏରେ ସିରୋ ମିଶା ଗୁଳିଆ ଯା ମାନେ ଏରା ତିଞ୍ଜାନା ବହୁତ ମିଡାଙ୍ଗା ନମେର କାନୁ ଦୁଃଖ ଏମ ଜାମୁ ଝାଡ଼ା ଏମ ଜାମୁ ବହୁତ ପ୍ରକାର ଏମ ଜାମୁ ନଳ କୋରଣ୍ଡା ସୁବିଧା ଜ୍ଞାନ ସିଆତେ କାନେମା ଆଜ୍ଞା ଗୁଲେ ଆମ ସୁବିଧା ଜ୍ଞାନ ବେସା ମଜାମ ଆଜ୍ଞା ଏସେ ବେଡ଼ି ବେସା ମଜାମୁ ରଣ୍ଡେ ବା ଜାମ ସେ ଯେ କାର୍ତେ ବା ସିରୋ ଟୋଟାଲ ବା ତାକି ଅଟେ ଇମେ ମିଶା ପରୀକ୍ଷା ବେଗି ଆତେରୁ କି ଅଟେ କାଚା ବେସି ଆତେରୁ ଏଇ ପାଡ଼େ ତି ଜିତେ ନଳକ ଗାଡ଼ି।
Mande mane gutna supanga siro tiki ବହୁତ ଅସୁବିଧା ଏମ ଜାମୁ ବଡ଼କାତେ ବାଦ ଜାନିଗା ନାଡାଙ୍ଗ ବହୁତ ଦୂରା ଅଧ କିଲୋମିଟର ସିରୋ ତାପ କାଡ଼ିକି ସରୁ ନେଡା ସିରୋ ମାନେ ଏଲେ ବେ ପିଜୁ ବାତେ କାନି ସିରୋ ସୋଲ ଜାନିଗା ଗୁଲିଆଇ ମାନେ ସେ ମିଲାକା ସିରୋ ମି ବାବେ ଏନେ ମୁ ପିଡ ଏନେ ସଜାନେଗା ବୋଗାତେ ଖଜାନେଗା ବାଦ ଜାନେଗା ମିସ୍ ପା ମୁ ପିଡାମ କି ତପା ବେ ମୁ ପିଡାମ ke ନଳ କଣ ଟିକେ ଗ୍ୟାସ୍ ୟାତେକା ସୁବିଧା ନେ।
ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଦୂରିଆ ହେଉଛି ଅଧ କିଲୋମିଟର। ଆଉ ଯାଇକି ଆମେ ପାଣି ଗୁଲା ପାଣି ଖାଉଛୁ। ଆରୁ ବହୁତ ଅସୁବିଧାରେ ଆମେ ହଇରାଣ ହେଉଛୁ। ସେଥିପାଇଁ ଆମେ ଦାବି କରୁଛୁ, ଅତି ଶୀଘ୍ର ଆମକୁ ପାଣି ପାଇଁ ସୁବିଧା କରନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ।
ଏ ବିଷୟରେ ଉପରୋକ୍ତ ଅଧିକାରୀମାନଙ୍କୁ, ସରପଞ୍ଚ କିମ୍ବା ବିଡ଼ିଓ କିମ୍ବା କଲେକ୍ଟରଙ୍କୁ ଜଣାଇ
ଜଣାଇ ଦେଉଛୁ ଯେ ସେଥିପାଇଁ ଶୀଘ୍ର ପାଣି ପାଇଁ ସୁବିଧା କରନ୍ତୁ ଆଜ୍ଞା।
ଆମର ଏଠି ବହୁତ ପାଣି ସମସ୍ୟା ରହୁଛି। ଯାଇକି ଆମର ନଳକୂଅ ଅଧ କିଲୋମିଟର ଅଛି। ଆଉ ଚୁଆ ପାଣି ଖାଇ ଆମେ ବହୁତ ରୋଗରେ ପଡ଼ୁଛୁ। ଆଉ ଖରା ମାସରେ ତ ପୁରା ପାଣି ଶୁଖିଯାଉଛି। ଆଉ ସରକାରକୁ ନିବେଦନ କରୁଛୁ କି ଅତି ଶୀଘ୍ର ଆମକୁ ନଳକୂପ ଗୋଟେ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଟଣାସୁପଙ୍ଗା ସାହିରେ କେତେ ପରିବାର ଅଛନ୍ତି?
ଆମର ଟାଁସୁପାଙ୍ଗା ସାହିରେ ନିହାତି 15 ଘର ଅଛୁ। ନିହାତି 15 ଘରେ ତ ନିହାତି 50ରୁ ଉର୍ଦ୍ଧ୍ୱ ଲୋକ ଥିବୁ ଆମେ। ସେଥିପାଇଁ ଆମକୁ ବହୁତ ପାଣି ସମସ୍ୟା ରହୁଛି।
ପାଣି କେଉଁ ପ୍ରକାର ପାଣି ଆଉ କେମିତି କେତେ ଦୂର ଯାଇକି କେମିତି ପାଣି ବ୍ୟବହାର କରୁଛନ୍ତି?
ଆଉ ସେଇଟା ଏବେ ଖରା ମାସ ତ ଶୁଖି ଆସିଲାଣି। ବହୁତ ଅଧା କିଲୋମିଟର ଲାଗୁଛି ଆମକୁ ପୁରା ସେଠି ପୁରା ପାର ଗୋଳିଆ ପାଣିଟା ଖାଉଛୁ ଆମେ। ବର୍ଷା ହେଲେ ତ ଟୋଟାଲ୍ ଖାଇ ହେଉନାହିଁ। ସେଥିପାଇଁ ନଳକୂପ ନିହାତି ଦେବା ଦରକାର।
ଏ ଜଙ୍ଗଲ କେତେ କିଲୋମିଟର ଯାଉଛନ୍ତି ପାଣି ପାଇଁ?
ଜଙ୍ଗଲ ଜଙ୍ଗଲ ତ ଆଜ୍ଞା ନିହାତି 400 ମିଟର ଖଣ୍ଡେ ହେବ। ଆଉ ତାପରେ ଘରକୁ ପହଞ୍ଚୁ ନିହାତି ଅଧା କିଲୋମିଟର ନିହାତି ହେବ ସେଠୁ।
କେତେ ବର୍ଷ ହେଲାଣି ପାଣିର ଅସୁବିଧା ଅଛି?
ଏଇଟା ତ ଚାଲିଛି ଆଜ୍ଞା। ଏଇଟା କିଛି ବି ଆମକୁ ଟ୍ରାନ୍ସଫର୍ମରେ କିଛି ବି ଏମିତି ପାଣି ଗୁଡ଼ା କିଛି ଯୋଗେଇ ନାହାନ୍ତି। ନିଜେ ଏକା ଚୁଆ ପାଣି ଏକା ବ୍ୟବହାର କରୁଛୁ ଆମେ ନିଜେ ଖୋଳିକି। ବହୁତ ବର୍ଷ ହେଲାଣି ଏଇଟା।
କୌଣସି ପ୍ରକାର ଥରେ ଆସିଥିଲା ଯେ ଗୋଟେ ଜାଗାରେ ପାଣି ଆସିଲା ନାହିଁ ଟୋଟାଲି, ଆଉ ଗୋଟେ ଜାଗାରେ ମାନେ ପାଣି ଆସିଲା ନାହିଁ ବୋଲିକି ସେମାନେ ସାଙ୍ଗେ ସାଙ୍ଗେ ପଳାଇ ଯାଉଛନ୍ତି, ଆଉ ଗୋଟେ ଜାଗାରେ ଟ୍ରାଏ ହିଁ କରୁନାହାନ୍ତି। ବୋଲେ କେମିତି କ'ଣ ହେବ? ଆଉ ପାଣି ତ ଆସୁନି ବୋଲିକି ପଳେଇଲେ ହେବ କି? ଦେଖିବାକୁ ପଡ଼ିବ ନା।
ଏ ବିଷୟରେ ପଞ୍ଚାୟତ, ବ୍ଲକ କିମ୍ବା ଜିଲ୍ଲା ଏ କାର୍ଯ୍ୟାଳୟମାନଙ୍କରେ କୌଣସି ଲିଖିତ ଆକାରରେ ଜଣାଇଛନ୍ତି କି?
ଆଜ୍ଞା, ଲିଖିତ ଆକାରରେ ମାନେ ଜନଶୁଣାଣି ଯେଉଁଟା ପୋର୍ଟାଲ୍ ଅଛି, ସେଠି ବହୁତ ଜାଗାରେ ଅଭିଯୋଗ କରିଥିଲି, ସେଇଟା ବାରମ୍ବାର କ୍ୟାନସଲ୍ ହେଲା। ତାପରେ ଗ୍ରାମ ସଭା, ଏଇ ପଲ୍ଲୀ ସଭାରେ ବହୁତ ଥର ମୁଁ ମଧ୍ୟ ଦାଖଲ କରିଛି ଅଭିଯୋଗଟି, ସେଠି ହେଇକି ମଧ୍ୟ ତଥାପି କିଛି କାର୍ଯ୍ୟକାରୀ ହେଲା ନାହିଁ।
ଫିରିଙ୍ଗିଆରୁ ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।